ଟୋକିଓ ଅଲିମ୍ପିକ୍ସରେ ସୁନ୍ଦରଗଡ଼ ଜିଲ୍ଲାର 4 ହକି ଖେଳାଳି, ଉତ୍ସାହ ଭରିବା ପାଇଁ ରାଉରକେଲା ମହାନଗର ନିଗମର କ୍ୟାମ୍ପେନ୍। ଟୋକିଓ ଅଲିମ୍ପିକ୍ 2020ରେ ସାମିଲ ହୋଇଥିବା ଭାରତୀୟ ହକି ଟିମ୍ରେ ସୁନ୍ଦରଗଡ଼ ଜିଲ୍ଲାର 4 ଜଣ ଖେଳାଳି ସ୍ଥାନ ପାଇଛନ୍ତି। ଏହା ଜିଲ୍ଲା ପାଇଁ ଅତ୍ୟନ୍ତ ଗୌରବର ବିଷୟ। ଭାରତୀୟ ହକି ଟିମ୍ ସହିତ ସ୍ଥାନୀୟ ଖେଳାଳିମାନଙ୍କ ମନରେ ଉତ୍ସାହ ଭରିବା ପାଇଁ ରାଉରକେଲା ମହାନଗର ନିଗମ ପକ୍ଷରୁ ଚିୟର ଫର୍ ଇଣ୍ଡିଆ କ୍ୟାମ୍ପେନ୍ କରାଯାଇଛି। ନିଗମ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କମିଶନର ଦିବ୍ୟଜ୍ୟୋତି ପରିଡ଼ା, ହକି ତାରକା ଲାଜରୁସ୍ ବାଲାଙ୍କ ସମେତ ବହୁ ଖେଳାଳି, କୋଚ୍ ଏବଂ କ୍ରୀଡ଼ା ସହ ଜଡ଼ିତ ବ୍ୟକ୍ତି ସାମିଲ ହୋଇ ଶୁଭେଚ୍ଛା ଜଣାଇଥିଲେ। ସୁନ୍ଦରଗଡ଼ ହେଉଛି ହକିର ଗଡ଼। ଏହି ମାଟିରୁ ଅନେକ ହକି ଖେଳାଳି ବାହାରି ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ନିଜର ପ୍ରତିଭା ଦେଖାଇଛନ୍ତି। ଏବେ ଟୋକିଓ ଅଲିମ୍ପିକ୍ସରେ ସୁନ୍ଦରଗଡ଼ ଜିଲ୍ଲାର 4 ଜଣ ପ୍ରତିଭାବାନ ହକି ଖେଳାଳି ସାମିଲ ହୋଇଛନ୍ତି। ଏହା ଆମ ପାଇଁ ଗର୍ବର କଥା। ଏହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ସେମାନଙ୍କ ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, କହିଛନ୍ତି ରାଉରକେଲା ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ା। ଜୁଲାଇ 23 ତାରିଖରୁ ଟୋକିଓ ଅଲିମ୍ପିକ୍ସ ଆରମ୍ଭ ହେଉଛି। ଏହା ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଭାରତରୁ 18ଟି କାଟାଗୋରୀରେ 127 ଜଣ ଖେଳାଳି ଅଂଶଗ୍ରହଣ କରିଛନ୍ତି। ଭାରତୀୟ ପୁରୁଷ ହକି ଟିମ୍ରେ ସୁନ୍ଦରଗଡ଼ ଜିଲ୍ଲାର ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ ଭାଗ ନେଇଥିବା ବେଳେ ମହିଳା ହକି ଟିମ୍ ଲାଗି ନମିତା ଟପ୍ପୋ ଏବଂ ଦୀପଗ୍ରେସ୍ ଏକ୍କା ମନୋନୀତ ହୋଇଛନ୍ତି। ଟୋକିଓ ଅଲିମ୍ପିକ୍ସରେ ଭାଗ ନେଇଥିବା ଭାରତର ସମସ୍ତ ଖେଳାଳିମାନଙ୍କୁ ଉତ୍ସାହିତ କରିବା ଲାଗି କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ଚିୟର ଫର୍ ଇଣ୍ଡିଆ କ୍ୟାମ୍ପେନ୍ କରାଯାଉଛି। ସାରା ଦେଶରେ ଏହି କ୍ୟାମ୍ପେନ୍ ଚାଲିଛି। ରାଉରକେଲା ମହାନଗର ନିଗମ ପକ୍ଷରୁ ଆୟୋଜିତ ଏହି କ୍ୟାମ୍ପେନ୍ରେ ପୂର୍ବତନ କ୍ରୀଡ଼ାବିତ୍ ଭାରତୀ ମିଶ୍ର, ଆଥଲେଟିକ୍ କୋଚ୍ ଅଶୋକ କୁମାର ପ୍ରସାଦ, କ୍ରୀଡ଼ାବିତ୍ ଅର୍ପିତା ପରିଡ଼ା, ବରିଷ୍ଠ ହକି କୋଚ୍ ଅମୂଲ୍ୟ ନନ୍ଦ ବିହାରୀ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆର୍ଏମ୍ସି କାର୍ଯ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ସେଲ୍ଫି କର୍ଣ୍ଣର କରାଯାଇଥିଲା। ଏଥିରେ ସ୍ଥାନୀୟ ଯୁବପିଢ଼ି, କ୍ରୀଡ଼ାବିତ୍ମାନେ ଉପସ୍ଥିତ ରହି ସେଲ୍ଫି ନେଇଥିଲେ। ଅଲିମ୍ପିକ୍ସରେ ଭାଗ ନେଇଥିବା ଭାରତର ସମସ୍ତ ଖେଳାଳିଙ୍କ ସହିତ ସୁନ୍ଦରଗଡ଼ ଜିଲ୍ଲାର 4 ହକି ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଆଜି ଏଇ ଯେଉଁ ଗୋଟେ ଚିୟର ଅପ୍ ଆମେ ରଖିଥିଲୁ ଏ ମିଟିଂଟା, ଏହାର ଗୋଟେ ସବୁଠୁ ବଡ଼ ଉଦ୍ଦେଶ୍ୟ ଥିଲା ଯେ ଆମର ଯେଉଁ 4 ଜଣ ପ୍ଲେୟର୍ସ ଯେଉଁମାନେ ଆଜି ଟୋକିଓ ଅଲିମ୍ପିକ୍ସରେ ଭାଗ ନେଇଛନ୍ତି, ସୁନ୍ଦରଗଡ଼ ମାଟିର ପ୍ଲେୟର୍ ସେମାନେ ଆଉ ପୁରା ସୁନ୍ଦରଗଡ଼କୁ ଗର୍ବିତ କରିଛନ୍ତି। ତେଣୁ ତାଙ୍କ ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ଏବଂ ତାଙ୍କୁ ଗୋଟେ ବେଷ୍ଟ ୱିଶେସ୍ ଦେବା ପାଇଁ ଏଇଟା ଗୋଟେ ଆମର ଗୋଟେ ଉଦ୍ୟମ। ଏବଂ ଏଥିରେ ଆମର ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ସବୁ ଅଧିକାରୀ ଆସିଥିଲେ, ପ୍ଲସ୍ ଆମର ବିଭିନ୍ନ ଗଣମାଧ୍ୟମରୁ ଲୋକ ଆସିଥିଲେ, ଯେଉଁମାନେ କି ଏଥିରେ ଏଇ ଯେଉଁ ମେସେଜ୍ ସମସ୍ତଙ୍କ ପାଖକୁ ପଠାଇବେ ଏବଂ ଫ୍ୟୁଚରରେ ମଧ୍ୟ ଯେଉଁ games as and when progress କରିବ, ଆମ ସମସ୍ତଙ୍କର ବେଷ୍ଟ ୱିଶେସ୍।
ସରକାର ଏବେ 3ଟା ଷ୍ଟାଡ଼ିୟମ୍ ତିଆରି କରୁଛନ୍ତି। ଇଣ୍ଡୋର ଷ୍ଟାଡ଼ିୟମ୍ ହେଇଛି, ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍ ହେଇଛି, ଫୁଟବଲ୍ ଷ୍ଟାଡ଼ିୟମ୍ ହେଇଛି। ଏ ଯେଉଁ ସରକାର ଯେତିକି ପ୍ରୋତ୍ସାହନ ଦେଉଛନ୍ତି ଆମେ ଖେଳିବା ପାଇଁ ପିଲାଙ୍କୁ, ଆମେ ଏତିକି ଭାବୁଛୁ କି ପିଲା ଆହୁରି ବହୁତ ଡେଭଲପ୍ କରିବେ। ୟା ପାଇଁ ଡେଭଲପ୍ ତ କରିବ ଆଉ ଗୋଟେ ଚାନ୍ସ ପିଲାଙ୍କୁ ମିଳିଲା, ପ୍ଲାଟଫର୍ମ ମିଳିଗଲା ପିଲାଙ୍କୁ ଆଗକୁ ବଢ଼ିବା ପାଇଁ। ଯଦି ଏଇ ଏମିତି ଆହୁରି ଡିକ୍ଲେୟାର ହେଇ ଚାଲିବ, ଗୋଟେ ଗୋଟେ ଷ୍ଟାଡ଼ିୟମ୍ ତିଆରି ହେଇ ଚାଲିବ, ପିଲା ନିଶ୍ଚିତ ଖେଳିବେ, ଇଣ୍ଡିଆ ଟିମ୍ ପାଇଁ ଖେଳିବେ, ଅଲିମ୍ପିକ୍ ବି ଖେଳିବେ।
ମନୋବଳ ବଢ଼ାଇବା ପାଇଁ ଆମେ ଆସିଛୁ। ଆମର 3 ଜଣ ଯାଇଛନ୍ତି, 4 ଜଣ ଯାଇଛନ୍ତି, ପାର୍ଟିସିପେଟ୍ କରୁଛନ୍ତି ଟୋକିଓ ଅଲିମ୍ପିକ୍ସରେ। ଆଉ ତାଙ୍କର ମନୋବଳକୁ ଦୃଢ଼ କରିବା ପାଇଁ ଆସିଛୁ। ଆଉ ଏଇ ମାଟିରୁ ଯାଇଛନ୍ତି, ସୁନ୍ଦରଗଡ଼ ମାଟିରୁ। ତେଣୁକରି ଯେଉଁ ସୁନ୍ଦରଗଡ଼ ମାଟିରୁ ଯେଉଁମାନେ ଯାଇଛନ୍ତି, ଟିମ୍ରେ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆହେଉଛି ଆଉ ସେମାନେ ନିଶ୍ଚୟ ଦାୟିତ୍ୱଟାକୁ ନିଭେଇବେ। ଆଉ ଯେମିତି ଆମେ ଖେଳିକିରି ଆସୁଥିଲୁ, ଏସବୁ ନଥିଲା। ବହୁତ ବହୁତ ଖୁସି, ଆର୍ଏମ୍ସିକୁ ଧନ୍ୟବାଦ ଦେବି କି ଏସବୁ ବଢ଼ିଆ ଆୟୋଜନ କରାହେଇଛି, ସେଲ୍ଫି ଜୋନ୍ ରଖାହେଇଛି, ଲୋକଙ୍କ ପାଖରେ ଆୱାରନେସ୍ ଯିବ, ପ୍ୟାରେଣ୍ଟସ୍ ଜାଣିବେ କି ହଁ କି ଟୋକିଓରେ ଅଲିମ୍ପିକ୍ ହେଉଛି, ଖେଳରେ ବି ମାନେ ଲାଇଫ୍ ଅଛି ବୋଲିକି ଏବେ ଜାଣିବେ। ୟଙ୍ଗଷ୍ଟର ମାନେ ଏମାନଙ୍କର ପ୍ରୋତ୍ସାହିତ ହେବେ, ଇନ୍ସପାୟାର ହେବେ କି ଏମାନେ ମାନେ ଖେଳରେ ବି ଲାଇଫ୍ ଅଛି। ତ ଏସବୁ ଅଛି, ଆୱାରନେସ୍ କରିବା ଏଇଟା ହେଉଛି ବହୁତ ବଢ଼ିଆ ପ୍ରୟାସ। ଆଉ ସେଥିପାଇଁ ଆମେ ଆର୍ଏମ୍ସିକୁ ଧନ୍ୟବାଦ ଦେବା। ତା ସାଙ୍ଗରେ ଆମେ ଆହୁରି ଧନ୍ୟବାଦ ଦେବା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଏଇଠି ଆମର ବହୁତ ମାନେ ଇଣ୍ଡିଆର ବେଷ୍ଟ ଷ୍ଟାଡ଼ିୟମ୍ ହେବାକୁ ଯାଉଛି, ତାପରେ ୱାର୍ଲଡ଼ କପ୍ ହେବାକୁ ଯାଉଛି, ଆଉ ଏଠି ଆମେ ଲାଇଭ୍ ମ୍ୟାଚେସ୍ ଦେଖିବୁ, ସେଟା ହେଉଛି ବହୁତ ବଡ଼ କଥା।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।